ଗୁଗୁଲି, ଶାଢୀଟା ନେ, ମୋ ତରଫରୁ ତୋ ମାକୁ ଦେଇଦବୁ।
ଠିକ ଅଛି ବୋଉ।
ସେଠିକି ଯାଇକିରି ତୋ ଦେହର ଯତ୍ନ ଠିକ ନବୁ।
ହଁ ମା, ତୁମେ ମୋ କଥା ଟେନସନ ନିଅନି। ତୁମେ କିନ୍ତୁ ଠିକ ଟାଇମରେ ମେଡିସିନ ଖାଉଥିବ।
4 ଦିନ ପାଇଁ ବାପ ଘରକୁ ଯାଉଛ, ମୋ କଥା ତୋର ଏତେ ଚିନ୍ତା?
ହଁ ମା, ଚିନ୍ତା କରିବିନି କେମିତି? ଛୋଟବେଳୁ ତ ଏଇଆ ଶିଖାଯାଏ ନା, ଶାଶୁଘର ହଉଛି ନିଜ ଘର।
ହଉ, ତୁ ପ୍ୟାକିଂ କରୁଥା, ମୁଁ ଆସେ ଦେଖୁଛି। ହଁ ଝିଅ, ତୋ ନିଜ ଘର, ତୁ ଯେତେବେଳେ ଆସିବୁ ସେତେବେଳେ ଆସିବୁ, ଆଉ ମତେ କଣ ପଚାରୁଛୁ? ଗୁଗୁଲି, କଣ ବେଗ କଣ ଖାଲି କରୁଛୁ?
ମା, ତୁମେ କଣ କଥା ହଉଥିଲ ବା? ଏବେ ସୁନା ଆସୁଛନ୍ତି।
ସେଠୁ କଣ ହେଲା, ସେ ଆସୁ।
ମୁଁ ପରେ ଯିବି ମା, ସିଏ ଆସିଲେ ଘରେ ବହୁତ କାମ। ତୁମ ଦେହ ବି ଠିକ ରହୁନି, ଘର କାମ ସବୁ କେମିତି ହବ ଯେ?
ତୁ ଯେତେବେଳେ ନଥିଲୁ, ଘର କାମ ମୁଁ ସବୁ ଏକଲା କରୁଥିଲି ନା ନାଇଁ?
ସେତେବେଳେ ମା ମୁଁ ନଥିଲି, ଏବେ ତ ମୁଁ ଅଛି ନା। ମୁଁ ଥାଉ ଥାଉ ତୁମେ ଘରର କାମ କରିବ, ଏସବୁ ମତେ ଭଲ ଲାଗିବନି।
ବହୁତ ଝିଅ କମ ଅଛନ୍ତି ଶାଶୁଘରକୁ ନିଜର ଭାବନ୍ତି। ଏ ଘରକୁ ଜଲ୍ଦି ତୁ ନିଜର କରିଦେଲୁ, ବହୁତ ଭାଗ୍ୟବାନ, ତୋ ଭଳିଆ ବୋହୂଟି ମୁଁ ପାଇଛି।
ମା, ଭାଗ୍ୟବାନ ଆପଣ ନୁହନ୍ତି, ଭାଗ୍ୟବାନ ହେଉଛି ମୁଁ। ଏତେ ସୁନ୍ଦର ମତେ ମା ପରି ଶାଶୁଟେ ପାଇଛନ୍ତି ଆଉ ଏତେ ସୁନ୍ଦର ପରିବାରଟେ ପାଇଛି।